ଡରାଇଲା ମହାନଦୀ। ଉପରମୁଣ୍ଡରେ ବର୍ଷା ପରେ ବଢୁଛି ଜଳସ୍ତର। ହୀରାକୁଦରେ ଖୋଲିଲା ଆଉ 6ଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ। ତଳମୁଣ୍ଡରେ ସତର୍କ ରହିବାକୁ ପରାମର୍ଶ। ଲଗାଣ ବର୍ଷାରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ଫୁଲିଲା ବୈତରଣୀ, ସୁବର୍ଣ୍ଣରେଖା ଓ ଜଳକା। ବିଭିନ୍ନ ତଳୀୟ ଅଞ୍ଚଳରେ ପଶିଲା ବନ୍ୟା ପାଣି। ସେପଟେ ଆସନ୍ତାକାଲି ଆଉ ଏକ ଲଘୁଚାପ ଆସୁଥିବାରୁ ଛାନିଆ ଲୋକେ। ଫୋକସରେ ମୟୂରଭଞ୍ଜ ଜିଲ୍ଲା। ସୁବର୍ଣ୍ଣରେଖା ଓ ଦେଓ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ତିନି ଜିଲ୍ଲାର ହଜାର ହଜାର ଚାଷୀ। ନବୀନ କହିଲେ, ମୟୂରଭଞ୍ଜ କଳା ଓ ସଂସ୍କୃତିର ମାଟି। ଏ ମାଟିର ଝିଅ ଏବେ ରାଷ୍ଟ୍ରପତି। ଭାଙ୍ଗିଦେଲେ ଟେଣ୍ଟ, ତଥାପି ଅଟଳ। ବ୍ରହ୍ମପୁର ଦେଶୀ ବେହେରା ସାହିରେ ହକ୍ ପାଇଁ ଦୀପିକାଙ୍କ ଧାରଣା ଜାରି। ଗତକାଲି ଉଭୟ ପକ୍ଷ ଯାଇଥିଲେ ଥାନା। ବ୍ୟାଲେଟ୍ ପେପର ନୁହେଁ, ଇଭିଏମ୍ରେ ହେବ ନିର୍ବାଚନ। ଏ ସମ୍ପର୍କିତ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ, ଆବେଦନରେ ଜଣାପଡୁନି କୌଣସି ଲାଭ। ନ୍ୟୁଜିଲାଣ୍ଡ କ୍ରିକେଟରେ ଝଡ଼। ଅବସର ପରେ ସାଥୀ ଖେଳାଳିଙ୍କ ବିରୋଧରେ ବର୍ଣ୍ଣ ବୈଷମ୍ୟ ଅଭିଯୋଗ ଆଣିଲେ ରସ୍ ଟେଲର। କହିଲେ, ଖେଳୁଥିବା ବେଳେ ଡ୍ରେସିଂ ରୁମ୍ରେ କମେଣ୍ଟ କରୁଥିଲେ। ଏବଂ ଦେଶ ପାଳନ କରୁଛି ଆଜାଦିର ଅମୃତ ମହୋତ୍ସବ। ସଜେଇ ହେଲା ଗୁଜରାଟର ସୋମନାଥ ମନ୍ଦିର। ତ୍ରିରଙ୍ଗା ଆଲୋକରେ ଝଲସିଲା। ଦେଖିବାକୁ ମିଳିଲା ଅପୂର୍ବ ମନୋରମ ଦୃଶ୍ୟ।
ହେଡଲାଇନ୍ସର।